ଆମେ ଦେଖାଉଛୁ ଜଣେ ମା ତା ସଦ୍ୟ ପିଲାକୁ ହରେଇଛି ଚିକିତ୍ସା ଅଭାବରୁ। ବାପା ତାକୁ ତାର କାର୍ଡ ଦେଲାନି, ହେଲ୍ଥ କାର୍ଡ ଦେଲାନି। ଯେତେ ଅନୁନୟ ବିନୟ ପରେ ଗୋଟେ ମାର କ୍ରନ୍ଦନ ଆପଣ ଶୁଣନ୍ତୁ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଏଠି ଜଣେଇବାକୁ ଚାହୁଁଛୁ, ସରକାରଙ୍କୁ ଜଣେଇବାକୁ ଚାହୁଁଛୁ, ଏହା ଉପରେ କ'ଣ ବିହିତ ପଦକ୍ଷେପ ସେ ନିଶ୍ଚିତ ଗ୍ରହଣ କରିବେ। ଏଭଳି କାର୍ଯ୍ୟ ଯଦି ଚାଲିବ, ତାହେଲେ ମା ମାନେ ବର୍ତ୍ତମାନ ନିଜ ଉପରୁ ମଧ୍ୟ ଭରସା ତୁଟେଇବେ।
ସେ ନ୍ୟାୟ ମୋତେ ଦରକାର, ମୋ ଛୁଆକୁ ମୋତେ ନ୍ୟାୟ ଦରକାର। ତା ସକାଶେ ମୋ ପିଲା ଯାଇଛି। ସେ ଯଦି ଟିପ ଚିହ୍ନ ଦେଇ ଦେଇଥାନ୍ତା, ଜୀବନ ବଞ୍ଚି ଯାଇଥାନ୍ତା। ମୁଁ କିଛି ବି କରିକି ତାକୁ ଧରାଯାଉ। 6 ଦିନ ହବ। ମେଡ଼ିସିନ ଆମର କହିବାକୁ ଗଲେ ଭିତରେ ଭିତରେ ଝଗଡ଼ା ହେଇଥିଲା, ଯୌତୁକ ନେଇକି ଆମ ଭିତରେ ଝଗଡ଼ା ହେଇଥିଲା। ମୁଁ କହିଲି ଏତେ ମୁଁ ଦେଇପାରିବିନି, ତମେ ଜାଣିଛ ମୋ ବାପା ନାହିଁ, ସବୁ କହିକି ମୁଁ ତମକୁ ବାହା ହେଇଥିଲି, କିଛି ବି ଲୁଚେଇ ନଥିଲି। ତାଙ୍କ ଘର ଲୋକ ରାଜି ବି ଥିଲେ। ପୁଣି ପଛରେ ପିଲା ରହିଲା ବାହାତରେ, ମୋତେ କହିଲା ତୁ ଯୌତୁକ ଆଣିକି ଦେ। ମୋତେ କହିଲେ 2 ଲକ୍ଷ ଆଗୁଆ ଦିଆ ହେଇଥିଲା, 50,000 60 କେତେ ଦିଆ ହେଇଥିଲା। ତାପରେ ହାତ ଉଧାର ବି ଦିଆ ହେଇଥିଲା 2,15,000। ଲଭ୍ ମ୍ୟାରେଜ୍ ଥିଲା। ବଞ୍ଚି ଯାଇଥାନ୍ତା। ତାକୁ ଆମେ ରିକ୍ୱେଷ୍ଟ କରୁଥିଲୁ, ଗୋଡ଼ ହାତ ଧରିଥିଲୁ। ମୁଁ ତା ବିଚ୍ ରାସ୍ତାରେ ବି ଗଲି ତ ଗୋଡ଼ ହାତ ଧରିବି, ଲୋକମାନେ ବି ଅନଉଥାନ୍ତି, କହୁଥାନ୍ତି ମା କ'ଣ ହେଲା, ସେ ତୋରି ଛୁଆ ତା ମାନେ ଲୋକମାନେ ବି କହୁଥାନ୍ତି ତାକୁ କ୍ୟାରି ବୋଲି। ସମସ୍ତେ ବାହାର ଲୋକ ଆସିକି ତାକୁ ବୁଝେଇଛନ୍ତି କି ତୋ ଛୁଆ ଯେ ତାକୁ ପିଲାଟାକୁ ବଞ୍ଚିଛି, ତାପରେ ଯାହା କରିବା ତୁ କରେ। ସେ ହାରଗିଜ ଆସିଲାନି। ଯେତେ ଆମେ କଲ୍ କଲୁ, ସେ ଗାଳି ମତେ କରିକି ରଖିଥିଲା। କହିଲା ତା ମା କଥା ବି ଶୁଣିଲା। ତା ମାଆକୁ ବି ଆମେ କହିଲୁ କି ଯାହା ହେଇଛି ଛାଡ଼, ତମେ ଯଦି କହୁଛ ଠିକ୍ ଅଛି, ମୁଁ ତାକୁ ଛାଡ଼ିଦେବି, ଡିଭୋର୍ସ ଦେଇଦେବି, ମୋ ପିଲାଟାକୁ ସେ ବଞ୍ଚେଇ ଦିଅ, ତମରି ଛୁଆ, ଇଏ କାହାର ନୁହେଁ।